ଉଦ୍ଧତ ହେଲାଣି ଇସ୍କନ। କାହା କଥା ଶୁଣୁନି କି ଶାସ୍ତ୍ରକୁ ବି ମାନୁନି। ହିନ୍ଦୁଙ୍କ ଧର୍ମୀୟ ଭାବନା ସହ ଖେଳୁଛି। ଆଗେ ଅଦିନରେ ରଥଯାତ୍ରା କରୁଥିଲା, ଏବେ ତିଥି ବାହାରେ ସ୍ନାନଯାତ୍ରା ବି କଲାଣି, ଯାହାକୁ ନେଇ କ୍ଷୁବ୍ଧ ଖୋଦ୍ ଗଜପତି ମହାରାଜା। ଶାସ୍ତ୍ର ଅନୁମୋଦିତ ତିଥିରେ ହିଁ ସାରା ବିଶ୍ୱରେ ଏସବୁ ପାଳିବାକୁ ଗତକାଲି ମାୟାପୁର ସ୍ଥିତ ଇସ୍କନ ଗଭର୍ଣ୍ଣିଂ ବଡି କମିଶନ ଅଧ୍ୟକ୍ଷଙ୍କୁ ପୁଣି ପତ୍ର ଲେଖିଛନ୍ତି ମହାପ୍ରଭୁଙ୍କ ଆଦ୍ୟ ସେବକ। ଇଏ ସେଇ ଚିଠି ଯେଉଁଥିରେ ଗଜପତି ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି, ଭାରତ ବାହାରେ ଇସ୍କନ କେନ୍ଦ୍ର ସ୍ନାନଯାତ୍ରା ଏବଂ ରଥଯାତ୍ରା ଶାସ୍ତ୍ର ଅନୁମୋଦିତ ତିଥି ବାହାରେ ପାଳନ କରୁଛନ୍ତି। ଏଭଳି ନ କରିବାକୁ ପ୍ରଥମେ 2024 ଡିସେମ୍ବର 2ରେ ପୁରୀ ଶ୍ରୀନଅରରେ ଓ ଗତ ମାର୍ଚ୍ଚ 20ରେ ଭୁବନେଶ୍ୱରରେ ଇସ୍କନ ପଦାଧିକାରୀଙ୍କ ସହ ଆଲୋଚନା ହୋଇଥିଲା। ସେତେବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକମାନେ ଦୃଢ଼ ଭାବେ ଇସ୍କନର ବିଭିନ୍ନ ଯୁକ୍ତିକୁ ଖଣ୍ଡନ କରିଥିଲେ। ତଥାପି ନିର୍ଦ୍ଧାରିତ ତିଥି ଜୁନ୍ 11ରେ ସ୍ନାନଯାତ୍ରା ଓ ଜୁନ୍ 27ରେ ରଥଯାତ୍ରା ତାରିଖ ବଦଳରେ ଇସ୍କନ କିଭଳି ଅଦିନରେ ସ୍ନାନଯାତ୍ରା ସମ୍ପନ୍ନ କରିଥିବା ବେଳେ ଆଗକୁ ରଥଯାତ୍ରା ବି ଆୟୋଜନ କରିବାକୁ ଯାଉଛି, ତାର ଏକ ବିବରଣୀ ମଧ୍ୟ ଚିଠି ସହ ସଂଲଗ୍ନ କରିଛନ୍ତି ଗଜପତି। ଏଥିସହ ଓଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାରରେ ଗଜପତି ପ୍ରଶ୍ନ କରିଛନ୍ତି, ଯଦି ଜନ୍ମାଷ୍ଟମୀ, ଶିବରାତ୍ରି ଓ ଗଣେଶ ଚତୁର୍ଥୀ ନିର୍ଦ୍ଦିଷ୍ଟ ତିଥିରେ ପାଳନ ହେଉଛି, ତାହେଲେ ଜଗନ୍ନାଥଙ୍କ ଜନ୍ମତିଥି ସ୍ନାନ ପୂର୍ଣ୍ଣମୀ ଅଦିନରେ କାହିଁକି ପାଳନ ହେବ?
କୃଷ୍ଣ ଜନ୍ମାଷ୍ଟମୀ ଆମେ କେବେ କରିବା ନାହିଁ ଅନ୍ୟ ଦିବସରେ, ମହାଶିବରାତ୍ରି କରିବା ନାହିଁ, ଗଣେଶ ଚତୁର୍ଥୀ କରିବା ନାହିଁ, ଜଗନ୍ନାଥଙ୍କ ଜନ୍ମଦିନ କାହିଁକି ଆମେ ବର୍ଷଯାକ ମନ ଇଚ୍ଛା କରିବା? କିନ୍ତୁ ତାହା ହେଉଛି ଅତି ଦୁଃଖର କଥା। ଆମେ ଆଶା କରୁ ଯେ ମାୟାପୁର ହେଡ଼କ୍ୱାର୍ଟର୍ସ ଆମର ସବୁ ଉତ୍ତର ପାଇଲା ପରେ, ଶାସ୍ତ୍ରର ବ୍ୟବସ୍ଥା ବୁଝିଲା ପରେ, ପରମ୍ପରାକୁ ତ ଜାଣିଛନ୍ତି ସେମାନେ, ଆମେ ଆଶା କରୁ ଯେ ସେମାନେ ରାଜି ହେବେ ନିଷ୍ପତ୍ତି ନେବାକୁ। ସମଗ୍ର ବିଶ୍ୱରେ ଶ୍ରୀମନ୍ଦିର ମହାପ୍ରଭୁଙ୍କ ପରମ୍ପରା ଅନୁସାରେ ସେମାନେ କରିବେ।
ଆସନ୍ତୁ ନଜର ପକାଇବା ଇସ୍କନ ପକ୍ଷରୁ କେଉଁଠି ପରମ୍ପରା ବାଦ ମହାପ୍ରଭୁଙ୍କ ସ୍ନାନ ରଥଯାତ୍ରା ପାଳନ କରିସାରିଛି ଓ ଆଗକୁ ପାଳିବାକୁ ଯାଉଛି। କାନାଡାର କାଲଗେରୀରେ ସ୍ନାନଯାତ୍ରା ଜୁନ୍ 11 ପରିବର୍ତ୍ତେ 8 ତାରିଖରେ ପାଳିଥିବା ବେଳେ ଇଂଲଣ୍ଡର ଲିସେଷ୍ଟରରେ ବି ସେହିଦିନ ଓ ୱାଟଫୋର୍ଡରେ ଜୁଲାଇ 6ରେ ଠାକୁରଙ୍କ ସ୍ନାନଯାତ୍ରା ସରିଛି। ସେମିତି ଜୁନ୍ 27 ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିକୁ ଛାଡ଼ି ବ୍ରିଟେନର ୱାଟଫୋର୍ଡରେ ଜୁଲାଇ 19ରେ ରଥଯାତ୍ରା କରିବାକୁ ସ୍ଥିର କରିଛି ଇସ୍କନ। ସେମିତି କୋପେନହେଗେନରେ ଜୁଲାଇ 5 ଓ ଟରଣ୍ଟୋରେ ଜୁଲାଇ 12 ଏବଂ ଲଣ୍ଡନରେ ଜୁଲାଇ 20ରେ ରଥଯାତ୍ରା ପାଳିବାକୁ ସ୍ଥିର କରିଛି। ତେଣୁ ଏଠି ପ୍ରଶ୍ନ, କାହିଁକି ଅଦିନରେ ସ୍ନାନ ଓ ରଥଯାତ୍ରା ଆୟୋଜନ କରୁଛି ଇସ୍କନ? କେବଳ ମନମାନି ନା ହିନ୍ଦୁ ଧର୍ମ ଓ ଜଗନ୍ନାଥ ସଂସ୍କୃତିକୁ ଅପମାନିତ କରିବା ଉଦ୍ଦେଶ୍ୟ? ଏସବୁ ଭିତରେ ଆଉ ଏକ ବଡ଼ ସନ୍ଦେହକୁ ବି ଏଡ଼ାଇ ନାହାନ୍ତି ଗଜପତି ମହାରାଜା। କହିଛନ୍ତି, ଯେହେତୁ ଶ୍ରୀମନ୍ଦିରକୁ ଇସ୍କନ ସମ୍ପ୍ରଦାୟ ଅଣହିନ୍ଦୁ ବିଦେଶୀ ଭକ୍ତଙ୍କ ପ୍ରବେଶ ବାରଣ ରହିଛି, ତେଣୁ ସେଥିରେ ସେମାନେ କ୍ଷୁବ୍ଧ ଥାଇପାରନ୍ତି। ହେଲେ ମହାପ୍ରଭୁଙ୍କ ପରମ୍ପରାକୁ ଅସମ୍ମାନ କରୁଥିବା ଲୋକ କିଭଳି ଭକ୍ତ ବୋଲାଇବେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଗଜପତି। ତା ସହ ଇସ୍କନ କର୍ତ୍ତୃପକ୍ଷଙ୍କ ବିଭିନ୍ନ ଯୁକ୍ତି ଉପରେ ପଣ୍ଡିତମାନଙ୍କ ପକ୍ଷରୁ ଏକ ଡ୍ରାଫ୍ଟ ପ୍ରସ୍ତୁତ କରାଯାଇ ଇସ୍କନ କର୍ତ୍ତୃପକ୍ଷଙ୍କୁ ଦିଆଯିବା ପରେ ଆଉ ମନମାନି ସହ୍ୟ କରାଯିବନି ବୋଲି ଗଜପତି କହିଛନ୍ତି।
ଆପଣ ଲାଗୁଛି ଇସ୍କନ ଧର୍ମାବଲମ୍ବୀମାନଙ୍କୁ ଯେହେତୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉ ନାହିଁ, ସିଏ ମଧ୍ୟ କାରଣ ହେଇଥାଇପାରେ ଏ ପ୍ରକାରର ଔଦ୍ଧତ୍ୟର
ତାଙ୍କର ମନରେ ନିଶ୍ଚିତ ଭାବରେ ଇଏ ଗୋଟେ ରହିଯାଇଛି ଗୋଟେ ଭାବନା ଯେ ଏଇଟା ଗୋଟେ ଅନ୍ୟାୟ ତାଙ୍କ ପ୍ରତି ହେଉଛି, ଆଉ ଯେଉଁମାନେ ବିଦେଶୀମାନେ ଅଛନ୍ତି ବା ଅଣହିନ୍ଦୁ ଅଛନ୍ତି ଇସ୍କନ ସମ୍ପ୍ରଦାୟର, ସେମାନଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଉ ନାହିଁ। ନିଶ୍ଚୟ ତାଙ୍କର ଏଇ ଭାବନାଟି ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ତା ମାନେ ନୁହଁ ଯେ ମହାପ୍ରଭୁଙ୍କର ପରମ୍ପରାକୁ ତୁମେ ଅସମ୍ମାନ କରିବ ଆଉ ତୁମେ ଭକ୍ତ ହେଲ କେମିତି? ଧର୍ମର ପ୍ରଚାର କରିବା ତାଙ୍କର ବି ଉଦ୍ଦେଶ୍ୟ। ତେଣୁ ମହାପ୍ରଭୁଙ୍କର ପରମ୍ପରାକୁ କାହିଁକି ଆମେ ବ୍ୟତିକ୍ରମ କରିବା?
ଏଣେ ଇସ୍କନର ଔଦ୍ଧତ୍ୟକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ଖୋଦ୍ ଶ୍ରୀମନ୍ଦିର ସେବାୟତ ବି କହିଲେଣି, ଆଉ କଥାରେ ନୁହେଁ, ଏବେ କଡ଼ା ଆଇନ ବାଟରେ ଇସ୍କନକୁ ସାବାଡ଼ କରାଯାଉ। ପୂର୍ବତନ ପରିଚାଳନା କମିଟି ସଦସ୍ୟ ବି ଇସ୍କନକୁ ପାନେ ଦେବାକୁ ଦାବି କଲେଣି।
ବାରମ୍ବାର ଏ କଥା ଉଠିଲାଣି, କିନ୍ତୁ ଇସ୍କନ କିଛି ମାନୁନି, ମନମାନି କରୁଛି, ଆମମାନଙ୍କୁ ଅସମ୍ମାନ କରୁଛି। ଭାରତ ବର୍ଷରୁ ତାକୁ ବୟକଟ କରାଯାଉ। ଏଥିପାଇଁ ଓଡ଼ିଶା ସରକାର, ମନ୍ଦିର ପ୍ରଶାସକ ତାର ଆଇନଗତ ପଦକ୍ଷେପ ନେବା ଦରକାର, ତାହେଲେ ସେ ଶୁଣିବ।
ଏପଟେ ଜଗନ୍ନାଥ ଜଗନ୍ନାଥ ଆମେ କହୁଛେ, ଜୟ ଜଗନ୍ନାଥ ବିଲିଆ, ସେପଟେ ଦେଖିଲା ବେଳକୁ ଜଗନ୍ନାଥଙ୍କ ରିଚୁଆଲ୍ସକୁ ମାନୁନି। ଏଇଟା କେଉଁ ଟାଇପ୍ର ନ୍ୟାୟ? ମୁଁ ଇସ୍କନକୁ ମଧ୍ୟ ପଚାରିବାକୁ ଚାହୁଁଛି ଯେ ପ୍ରକୃତରେ ଯଦି ଆପଣଙ୍କ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଭକ୍ତି ଭାବନା ଅଛି, ସେ ଭକ୍ତି ଭାବନାକୁ ସମ୍ମାନ ଦିଅନ୍ତୁ ଯେ ମହାପ୍ରଭୁଙ୍କର ଯେଉଁ ରିଚୁଆଲ୍ସ ଅଛି, ଆପଣମାନେ କାହିଁ ଅଦିନରେ ରଥଯାତ୍ରା ସ୍ନାନଯାତ୍ରା କରିକି ଗୋଟେ ଭ୍ରମିତ ସୃଷ୍ଟି କରୁଛନ୍ତି?
ଏବେ ଦେଖିବାର କଥା, ଗଜପତିଙ୍କ ଚିଠି ପରେ କେତେ ବାଟକୁ ଆସୁଛି ଇସ୍କନ।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।